ପଲିଟିସିଆନ୍, ପାର୍ଟଟାଇମ୍ ଆକ୍ଟର୍, ପୁଣି ଫେରିଲେ ତୁଲସୀ। ଦର୍ଶକଙ୍କ ମନ ଜିତୁଛନ୍ତି ସ୍ମୃତି। ସ୍ମୃତିଙ୍କ ଡବଲ ଇନିଂସ ଉପରେ ସମସ୍ତଙ୍କ ନଜର। ଟିଭି ପରଦାରୁ ରାଜନୀତିରେ ବଡ଼ ପରିଚୟ ସୃଷ୍ଟି କରିଥିବା ସ୍ମୃତି ଇରାନୀଙ୍କୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ଦୀର୍ଘ ବ୍ୟବଧାନ ପରେ ଅଭିନୟ ଦୁନିଆକୁ ଫେରିଛନ୍ତି, ଅନ୍ୟପଟେ ରାଜନୀତିରେ ମଧ୍ୟ ତାଙ୍କୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କ୍ୟୁଙ୍କି ସାସ୍ ଭି କଭି ବହୁ ଥି ଧାରାବାହିକର ତୁଲସୀ ବିରାନୀ ଭୂମିକା ମାଧ୍ୟମରେ ଘରେ ଘରେ ପରିଚିତ ହୋଇଥିଲେ ସ୍ମୃତି ଇରାନୀ। ପରେ ଅଭିନୟ ଛାଡ଼ି ସକ୍ରିୟ ରାଜନୀତିରେ ପାଦ ଥାପିଥିଲେ ଏବଂ ଜଣେ ପ୍ରମୁଖ ରାଜନୈତିକ ଚେହେରା ପାଲଟିଥିଲେ। ଏବେ ବର୍ଷ ବର୍ଷ ପରେ ପୁଣି ଟିଭି ପରଦାରେ ତୁଲସୀ ଭାବେ ଫେରିଛନ୍ତି ସ୍ମୃତି।
ହାତ ଭର୍ତ୍ତି ସୁନା ଗହଣା, ସେମାନେ ତ ପିନ୍ଧିବେ ହିଁ ସେଲିବ୍ରିଟି।
ରୁମ୍ପାର ଗହଣା ସମସ୍ତଙ୍କ ପାଇଁ।
ରୁମ୍ପା ଜୁଏଲାରୀ, ସବୁ ସମୟ ପାଇଁ।
ସବୁବେଳେ ପିନ୍ଧି ହେବ।
ରୁମ୍ପାର ଚ୍ୟାଲେଞ୍ଜ, ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା। ଆପଣ ଶୁଣିଛନ୍ତି କି ରୁମ୍ପା ଜୁଏଲାରୀ ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା, 6 ମାସର ଗ୍ୟାରେଣ୍ଟି। ସୁନା ଧୋଇ ହେବ,
ସୁନା ଛୁଇଁ ହେବ।
ତେବେ ଏହି ଅଭିନୟ କମ୍ବ୍ୟାକ୍କୁ ସେ ରାଜନୈତିକ କ୍ୟାରିୟରର ବିକଳ୍ପ ଭାବେ ଦେଖୁନାହାନ୍ତି ତ? ସ୍ମୃତି ଇରାନୀ ପୂର୍ବରୁ ନିଜକୁ ଫୁଲ୍‌ଟାଇମ୍ ପଲିଟିସିଆନ୍ ଏବଂ ପାର୍ଟଟାଇମ୍ ଆକ୍ଟର ବୋଲି ବର୍ଣ୍ଣନା କରିଥିଲେ। ଅର୍ଥାତ୍ ରାଜନୀତି ହିଁ ତାଙ୍କର ପ୍ରାଥମିକ କ୍ଷେତ୍ର, ଅଭିନୟ ହେଉଛି ଏକ ପ୍ରୋଜେକ୍ଟ। ଏହାରି ଭିତରେ ରାଜନୀତିରେ ମଧ୍ୟ ସ୍ମୃତି ଇରାନୀଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ତାଙ୍କୁ ଭାରତୀୟ ଜନତା ପାର୍ଟିର ଜାତୀୟ ସାଧାରଣ ସମ୍ପାଦକ ଭାବେ ପୁଣି ଦାୟିତ୍ୱ ମିଳିଥିବା ନେଇ ରିପୋର୍ଟ ଆସିଛି। ଏହାକୁ ତାଙ୍କର ରାଜନୈତିକ କମ୍ବ୍ୟାକ୍ ଭାବେ ଦେଖାଯାଉଛି। ଅର୍ଥାତ୍ ଗୋଟିଏ ପଟେ ରାଜନୀତିରେ ନୂଆ ଦାୟିତ୍ୱ, ଅନ୍ୟପଟେ ଟିଭି ପରଦାରେ ତୁଲସୀଙ୍କ ଜଲୱା। ଦୁଇଟି ଭିନ୍ନ ଭୂମିକାକୁ ସ୍ମୃତି ଇରାନୀ କିଭଳି ସମ୍ଭାଳିବେ, ତାହା ଏବେ ବଡ଼ ପ୍ରଶ୍ନ। ତେବେ ରାଜନୀତିର ମଇଦାନରେ ନୂଆ ଦାୟିତ୍ୱ ଏବଂ ଅଭିନୟ ଦୁନିଆରେ ତୁଲସୀ ଭାବେ ଦମଦାର ଫେରା, ସ୍ମୃତି ଇରାନୀଙ୍କ ଏହି ଡବଲ କମ୍ବ୍ୟାକ୍ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। Bureau report, ATV Odisha live.